ଆସନ୍ତା ଶୁକ୍ରବାର ଭୁବନେଶ୍ୱର ଶ୍ରୀବାଣୀ କ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଏଥିପାଇଁ ରଥ ଖଳାରେ ରଥ ତିଆରି କାମ ଜୋରସୋରରେ ଆଗେଇ ଚାଲିଛି। ରଥରେ ରୂପ ଖୋଦେଇ ଏବଂ ଚିତ୍ର ଅଙ୍କନ ଚାଲିଛି। ଭଳିକି ଭଳି ରଙ୍ଗ ଓ ତୁଳିରେ ଚିତ୍ର ଆଙ୍କୁଛନ୍ତି ଚିତ୍ରକର। ଏହା ସହିତ ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ରଙ୍ଗ ଦିଆଚାଲିଛି। କମାରଶାଳରେ ଘୋଡ଼ା ତିଆରି କାମ ଚାଲିଛି। ଅନ୍ୟପଟେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ରଥ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତିକୁ ସାରିବା ପାଇଁ ଦିନରାତି 24 ଘଣ୍ଟା ଲାଗି କାମ ସାରିବାକୁ ସମସ୍ତେ ଚେଷ୍ଟା ଚଳାଇଛନ୍ତି।
ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ, ଅକ୍ଷୟ ତୃତୀୟା ଠାରୁ ରଥ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ରଥ ତିଆରି ଚାଲିଛି। ରଥ ତିଆରି ପ୍ରାୟ ଶେଷ ହୋଇଗଲାଣି। ଆଜି ହେଉଛି ମହାପ୍ରଭୁଙ୍କର ବନକ ଲାଗି। ପରଦିନ ମହାପ୍ରଭୁଙ୍କର ନେତ୍ର ଉତ୍ସବ ହେବ। 29 ତାରିଖ ନେତ୍ର ଉତ୍ସବ, 30 ତାରିଖ ଦିନ ମହାପ୍ରଭୁଙ୍କର ଉଭା ଅମାବାସ୍ୟା, 1 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା ହେବ।